ଓଁ ଶ୍ରୀ ଶ୍ରୀ ସଦ୍ଗୁରୁ ପୂର୍ଣ୍ଣାନନ୍ଦ ଗୋସ୍ୱାମୀଙ୍କ ବିଗ୍ରହ ଆଶ୍ରମ ପ୍ରତିଷ୍ଠା। ହିଞ୍ଜିଳିକାଟୁ ନିକଟସ୍ଥ ଖଣ୍ଡରା ଗ୍ରାମରେ ଓଁ ଶ୍ରୀ ଶ୍ରୀ ସଦ୍ଗୁରୁ ପୂର୍ଣ୍ଣାନନ୍ଦ ଗୋସ୍ୱାମୀଙ୍କ ବିଗ୍ରହ ଆଶ୍ରମ ପ୍ରତିଷ୍ଠା ଉତ୍ସବ ମହାଡମ୍ବର ସହିତ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଳଯାତ୍ରା, ଅଙ୍କୁର ରୋପଣ, ମଣ୍ଡଳକରଣ, ନାମଯଜ୍ଞ ଏବଂ ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଥିଲା। ଆସନ୍ତାକାଲି ମୂର୍ତ୍ତି ସ୍ଥାପନ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ରାଜ୍ୟସ୍ତରୀୟ ଉପସଭାପତି ମଙ୍ଗୁଳୁ ବିଷୋୟୀ, ଗ୍ରାମ ଅଣ୍ଡିରା ସିଂଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ବ୍ରଜବନ୍ଧୁ ନାହକ, ରବୀନ୍ଦ୍ର ନାହକ, ରାଜନ ନାହକ, ପ୍ରଶାନନ୍ଦ ମହେଶ୍ୱର, ଟୁକୁନା, ବିଜୟ, ବୁଲୁ, ପବିତ୍ର, ଡୁଲି, ଅଚ୍ୟୁତ ନଣ୍ଡା ପଣ୍ଡା, ଶଙ୍କର, ସ୍ୱପ୍ନେଶ୍ୱର, ଅନ୍ତର୍ଯ୍ୟାମୀ ତ୍ରିଲୋଚନ, ବାବୁଲା ପ୍ରଭଞ୍ଜନ, ରବୀନ୍ଦ୍ର ଟୁଙ୍ଗୁରୁ, ବୁଟୁନା, ଉମା, ମଙ୍ଗୁଳୁ, ଅକ୍ଷୟ, ବିଜୟ, ବିଚିତ୍ର, ସୁଜିତ ଏବଂ ଗ୍ରାମବାସୀମାନେ ସହଯୋଗ କରିଥିଲେ। ବିଭିନ୍ନ ସ୍ଥାନରୁ ବହୁ ଭକ୍ତମାନେ ଆସି ଆଶ୍ରମ ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇ ଆଶୀର୍ବାଦ ଲାଭ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ଆମର ଗ୍ରାମ ବାଇଶବଳ, ମୁଁ ପିଙ୍କି ଦଳାଇ। ଆମର ପଞ୍ଚାୟତ କୁରୁଳା, ବ୍ଲକ ଶେରଗଡ଼। ଆମେ ନାମ ସଂକୀର୍ତ୍ତନ, ମହିଳା ନାମ ସଂକୀର୍ତ୍ତନରେ ଆମେ ଉପସ୍ଥାପନା ହୋଇ ଆମେ ଆସିଛୁ।
ଏଠି ଯେଉଁ ଯଜ୍ଞ ହେଉଛି, କ'ଣ କହିବେ ଆ ବିଷୟରେ?
ଏ ଗାଁକୁ ଆସି ଆମକୁ ବହୁତ ଖୁସି ଲାଗୁଛି ଆଉ ନାମ ସଂକୀର୍ତ୍ତନ ଆମେ କରିକି ବହୁତ ଭଲ ଲାଗୁଛି।
ଆମ ଗ୍ରାମ ବାଇଶବଳ, ଆମ ବ୍ଲକ ଶେରଗଡ଼, ଆମର ପଞ୍ଚାୟତ ହେଉଛି କୁରୁଳା।
ଆଜି ଯେଉଁ ଏଠିକି ଆସୁଛନ୍ତି, କ'ଣ କହିବେ ଯାତ୍ରା?
ପୂର୍ଣ୍ଣାନନ୍ଦ ମନ୍ଦିର ପ୍ରତିଷ୍ଠା ହେଉଛି ତ ଆମକୁ ସେ ଭାଇମାନେ ଗାଇବା ପାଇଁ ସୁଯୋଗ ଦେଲେ, ସେଇଥିପାଇଁ ଆମେ ବହୁତ ଖୁସି ଅଛୁ। ପୂର୍ଣ୍ଣାନନ୍ଦ ଠାକୁରଙ୍କ ଦର୍ଶନ ହେବ ଆଉ ଆମେ କିଛି ଆମର ନାମ ସଂକୀର୍ତ୍ତନ କରିକିରି ଯିବା ପାଇଁ ଆମେ ବହୁତ ଇଚ୍ଛୁକ କରିଥିଲୁ ଆଉ ଡାକିଲେ ବି ଆମେ ଖୁସିରେ ଆସିକିରି ଆମକୁ ବହୁତ ଖୁସି ଲାଗୁଛି।
ଧନ୍ୟବାଦ। ଦିଅନ୍ତୁ।
ଗ୍ରାମ ବାଇଶବଳ, ନାମ ବିଜୟଲକ୍ଷ୍ମୀ ଦଳେଇ, ପଞ୍ଚାୟତ କୁରୁଳା, ବ୍ଲକ ଶେରଗଡ଼। ଆମେ ନାମ ଶିଖିଛୁ ବର୍ଷେ ହେଲା, ଗାଇବାକୁ ପୁରା ଖୁସି ଖୁସି ହେଉଛୁ। ପୂର୍ଣ୍ଣାନନ୍ଦ ଠାକୁରଙ୍କର ଆମେ ଯଦି ଫୁଲ ଚନ୍ଦନ ଦେଇକରି ଆମେ ଯଦି ଡାକିଥିଲେ, ଆମେ ଖୁସିରେ ଆସିଛୁ।
ଧନ୍ୟବାଦ।
ଗ୍ରାମ ବାଇଶବଳ, କୁରୁଳା ପଞ୍ଚାୟତ, ଶେରଗଡ଼ ବ୍ଲକ, ମୁଁ ୱାର୍ଡ଼ ମେମ୍ବର। ଆମେ ବୈଠକରେ ଏକ ନାମ ଆଖଡ଼ା କରିକିରି ଏଇ ଝିଅମାନଙ୍କୁ ଧରିକିରି ଆମେ ଏଇ ଆଜ୍ଞାଙ୍କର ଦୟାରେ ଆମେ ଏଇଠିକି ଆସିକିରି ପ୍ରବଚନ ଆସିଛୁ।
ହଉ, ଧନ୍ୟବାଦ। ଭଲ ଲାଗୁଛି, ଖୁସି।
ଭଲ ଲାଗୁଛି।
ଆମର କାଞ୍ଜାମା ପୂର୍ଣ୍ଣାନନ୍ଦ ଧର୍ମ ଦୀକ୍ଷିତ ଆଜ୍ଞାଧାରୀ ଆମର ଏ ଖଣ୍ଡରା ଗ୍ରାମ ବାସୀ ବୃନ୍ଦ ଆଜି ଗୋଟେ ଆମର ପୂର୍ଣ୍ଣାନନ୍ଦ ଧର୍ମର ଗାଦି ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। ଆମର ଧର୍ମ ହେଲା ସନାତନ ଧର୍ମ। ବିଶିଷ୍ଟ ବିଶିଷ୍ଟ ଆଜ୍ଞାଧାରୀମାନେ ସମସ୍ତେ ଖଣ୍ଡରା ଗ୍ରାମକୁ ଆସିଛନ୍ତି। ଆଜି ଆମର ନାମ ସଂକୀର୍ତ୍ତନ ଚାଲିଛି। କାଲିକି ଏ ଗାଦି ପ୍ରତିଷ୍ଠା ହେବା ପାଇଁ ସବୁ ଆମର ଆଜ୍ଞାଧାରୀମାନେ ସହଯୋଗ କରୁଛନ୍ତି। ଆମର ଗ୍ରାମବାସୀ ବୃନ୍ଦ ହେଲେ ବହୁତ ସହଯୋଗ ଦେଇଛନ୍ତି।
ଆଜି ଏ କଣ୍ଡରା ଗ୍ରାମର ପୂର୍ଣ୍ଣାନନ୍ଦ ଆଶ୍ରମର ନୂତନ ବିଗ୍ରହ ପ୍ରତିଷ୍ଠା ଏବଂ ଆଶ୍ରମର ନୂତନ ପ୍ରତିଷ୍ଠା ଅବସରରେ ସଦ୍ଗୁରୁ ପୂର୍ଣ୍ଣାନନ୍ଦ ଗୋସ୍ୱାମୀଙ୍କ ଆଜି 10 ତାରିଖରେ ଆମର ଜଳଯାତ୍ରା ପରିସମାପ୍ତି ଘଟିଛି ଏବଂ ନାମଯଜ୍ଞ ଆରମ୍ଭ ହେବାକୁ ଯାଇଛି। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆସନ୍ତା 11 ତାରିଖ ଦିନ ଆମର ଘୋଷଣା ଥିଲା ଯେ ବିଗ୍ରହର ପ୍ରାଣ ପ୍ରତିଷ୍ଠା ଏବଂ ବିଜୟା ମୂର୍ତ୍ତି ନଗର ପରିକ୍ରମା ଇତ୍ୟାଦି ଇତ୍ୟାଦି କାର୍ଯ୍ୟକ୍ରମ। ସେଥିରେ ସତ୍ସଙ୍ଗ ଅନୁଷ୍ଠିତ ହେବ। ଦିନ ରାତ୍ର 7 ଘଣ୍ଟା ସମୟରୁ ଆରମ୍ଭ ହେବ। ଭଜନ କୀର୍ତ୍ତନ, ପ୍ରବଚନ ଇତ୍ୟାଦି ଇତ୍ୟାଦି କାର୍ଯ୍ୟକ୍ରମ ପ୍ରବୀଣ ଆଜ୍ଞାଧାରୀମାନେ ଆପଣମାନଙ୍କୁ ଉଦ୍ବୋଧନ ଦେବେ। ଏଥିରେ ସଦ୍ଗୁରୁ ପୂର୍ଣ୍ଣାନନ୍ଦ ଗୋସ୍ୱାମୀଙ୍କ ବାସ୍ତବ ଜ୍ଞାନ ପରାକୃତ ଭାଷଣରେ ଅଭିଭାଷଣ ଦେବେ। ଯେହେତୁ ଆଗରୁ ପରମ ଅଛି, ଜୀବ ପଛେ କରି ଗଲାବେଳେ ପରମ ଯେ ଆଗେ ଯାଏ ଭାରି। ଏଣୁ ସମସ୍ତଙ୍କ ଦେହରେ ପବନ, ସମସ୍ତଙ୍କ ଦେହରେ ପରମ, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ତେଣୁ ଥିଲେ ପବନ ଥିଲା ଯାକ ସମସ୍ତେ ସୁଖ ପାଆନ୍ତି। ଆତ୍ମାରାମ ଚାଲିଗଲା ପରେ ଆଉ କେହି ହେଲେ ମଧ୍ୟ କାହାରି କେଡ଼େ ସୁନ୍ଦର ଝିଅ ହଉ, କେଡ଼େ ସୁନ୍ଦର ପୁଅ ହଉ, କେତେ ମନ୍ତ୍ରୀ ହଉ, ଏମଏଲଏ ହଉ, ଯାହା କିଛି ହେଲେ ବି ସୁଦ୍ଧା ଅଗ୍ନି ପରୀକ୍ଷା କରିବା ପାଇଁ ବାଧ୍ୟ। ତେଣୁ ଏ ବିଶ୍ୱ ଦୋହଲା ଜ୍ଞାନ ସଦ୍ଗୁରୁ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ କମ ଖର୍ଚ୍ଚରେ ବୈକୁଣ୍ଠ ଦର୍ଶନ ଦେଖେଇଛନ୍ତି। ସେ ଦର୍ଶନ ଭାବ ସବ ହୃଦୟରେ ଜାଗ୍ରତ ହୋଇଅଛି, କାହାରି କି ଅଛପା ନାହିଁ। ସମସ୍ତଙ୍କ ଦେହରେ, ବାପା ଦେହରେ ପବନ ସ୍ୱରୂପରେ ବ୍ରହ୍ମ ଥିଲା, ମାତା ଦେହକୁ ସେ ବିତରଣ କଲା, ସେ ଗର୍ଭରୁ ସମସ୍ତେ ତୟାରୀ ହେଇକିରି ଆସିଛନ୍ତି ସାରା ବିଶ୍ୱ। ସେ ବିଶ୍ୱ ଜଗତରେ ପୁଅର ଦେହରେ ପବନ, ମାର ଦେହରେ ପବନ, ସ୍ତ୍ରୀର ଦେହରେ ପବନ। ତେଣୁ ଦେଖ ଏ ପବନ ଶରୀର ବହଇ ଅନ୍ତର ବାହାର। ତେଣୁ ପରମଶାସ୍ତ୍ର ଗୁରୁ ପୂର୍ଣ୍ଣାନନ୍ଦ ବାସ୍ତବ ଜ୍ଞାନ ଦେଖେଇଛନ୍ତି। ତେଣୁ ଆଜିର ସତ୍ସଙ୍ଗ ଏ ଖଣ୍ଡରା ଗ୍ରାମର ଭାଇ ଓ ଭଉଣୀମାନେ ବହୁତ ମନୋଭାବ ରଖି ଜାଗ୍ରତରେ ଏ ଯେଉଁ ଜାଗାଟି ତିଆରି କରି ଫଙ୍କସନ୍ କରିଛନ୍ତି, ଖଣ୍ଡରା ଗ୍ରାମର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନିବେଦନ ଏବଂ ଯଥାର୍ଥ ମାନ୍ୟ ଯାହା ହଉ ସତ୍ସଙ୍ଗରେ ଅନୁଷ୍ଠିତ ହୋଇ ଭଜନ କାର୍ଯ୍ୟକ୍ରମ ଚାଲୁ ରହିଛି। ଅଦ୍ୟାପି ଆମର ଅଷ୍ଟପ୍ରହରୀ ନାମ ଯଜ୍ଞ ଚାଲୁ ରହିବ। ପରିସମାପ୍ତି ପରେ ଆମର ସତ୍ସଙ୍ଗ ଅନୁଷ୍ଠିତ ହେବ। ସଦ୍ଗୁରୁ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ କି, ଅନନ୍ତ ନାରାୟଣ କି, ଅନାମିକ ଶାଖା କେନ୍ଦ୍ର କି, ଶିବ ଯୋଗ ବ୍ରହ୍ମ ଜ୍ଞାନ କି, ବଶିଷ୍ଠ କୃତ କର୍ମ କି, 54 ଦଫା କାର୍ଯ୍ୟକ୍ରମ କି, ପୂର୍ଣ୍ଣାନନ୍ଦ ସଂଘ କି। ଓ।